ଆଜି ପାରାଦୀପ ମହିଳା ବିଜୁ ଜନତା ଦଳ ତରଫରୁ ଏକ ବିରାଟ ଶୋଭାଯାତ୍ରା ହୋଇଥିଲା। ମାଉସୀ ମା ମନ୍ଦିରଠାରୁ ବାହାରି ଏଡିଏମ୍ ଅଫିସ ପର୍ଯ୍ୟନ୍ତ ମହିଳାମାନେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର ଆକାଶ ଛୁଆଁ ହେବାରୁ ଆଜି ସାଧାରଣ ଲୋକେ ପନିପରିବା ଓ ଖାଇବା ସାମଗ୍ରୀ ଦର ଆଉ ସାଧାରଣ ଲୋକମାନଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ଗରିବ ପରିବାର ତାର ପରିବାର ଚଳେଇବା ଅସମ୍ଭବ ହୋଇପଡ଼ିଛି। ତେଣୁ ଆଜି ପାରାଦୀପ ମହିଳା ବିଜୁ ଜନତା ଦଳ ତରଫରୁ ବିରାଟ ଶୋଭାଯାତ୍ରା ବାହାରିଥିଲା। ପାରାଦୀପ ମହିଳା ବିଜୁ ଜନତା ଦଳର ସଭାପତି ଶ୍ରୀମତୀ ଚପଳା ସ୍ୱାଇଁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବହୁ ପ୍ରକାର ନିଜର ଅଭିଭାଷଣ ଦେଇଥିଲେ। ମୋଦି ସରକାର ଆଜି ଗରିବଙ୍କ ପେଟକୁ ନାତ ମାରି ବଡ଼ ବଡ଼ କମ୍ପାନୀମାନଙ୍କର ଦଲାଲ ସାଜିଛନ୍ତି।
ଦରଦାମ ବୃଦ୍ଧି ହେଇଛି, ସେ ଦରଦାମ ବୃଦ୍ଧି ଏଭଳି କମିବ ଏବଂ ସେହି ପରିପ୍ରେକ୍ଷୀରେ ଆମର ମହିଳାମାନେ ଆଜି ଦାବିପତ୍ର ଦେବେ। ଯଦି କେନ୍ଦ୍ର ସରକାର ଏହି ଦାବିକୁ ନ ମାନନ୍ତି, ଆମେ ଆଗାମୀ ଦିନରେ ଅତ୍ୟଧିକ ମହିଳା ବହୁ ସଂଖ୍ୟାରେ ଆସି ରାଜରାସ୍ତାରେ ବସିବୁ ଏବଂ କେନ୍ଦ୍ର ସରକାରଙ୍କୁ ଜଣାଇଦେବୁ ଯେ ଏଇ ଯେଉଁ ଦରଦାମ, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଏସବୁ ଯେଉଁ ଦର ଯେଉଁ ବଢ଼ିଛି, ଯେତେବେଳେ 14 ମସିହାରେ କେନ୍ଦ୍ର ସରକାର ଆସିଥିଲେ, ବିଜେପି ସରକାର, ସେତେବେଳେ ସେ ଆମକୁ କହିଥିଲେ ଯେ ମୁଁ ଆପଣମାନଙ୍କ ପାଇଁ ଆଚ୍ଛା ଦିନ ଆଣିକି ଦେବି। କିନ୍ତୁ ଏଇ ଆଚ୍ଛା ଦିନ କ'ଣ ଏଇଆ ଯେ ଗ୍ୟାସ୍ ଆସି 1000 ଟଙ୍କା ହେଲାଣି, ପେଟ୍ରୋଲ ଆସି 115 ଟଙ୍କା ହେଲାଣି, ଡାଲି 200 ଟଙ୍କା, ତେଲ 200 ଟଙ୍କା। ସାଧାରଣତଃ ଗୋଟେ ଗରିବ ଯେତେବେଳେ କରୋନା ସମୟରେ ତାଙ୍କର ଚାକିରି ହରାଇଛନ୍ତି, ମୌଳିକ ବୃତ୍ତି ହରାଇଛନ୍ତି, ଘରେ ବସିଛନ୍ତି, ସେଇ ସମୟରେ ଜଣେ ସାଧାରଣ ଦିନ ମଜୁରିଆ ସେ ତାର ଘରକୁ ଚଳେଇବ କେମିତି? ଗୋଟେ ମହିଳାଟିଏ ଯେତେବେଳେ ସ୍ୱାମୀ ତାର ଯାଉଛି ବଜାରକୁ, ତାର ପର୍ସଟିଏ ଯେତେବେଳେ ଦେଖୁଛି ସେ 200 ଟଙ୍କା ହେଉ ବା 400 ଟଙ୍କା ହେଉ, ଯେତେବେଳେ ପରିବାଟିଏ ଘରକୁ ଆଣିକି ଆସୁଛି, ବିଶେଷ କରି ମହିଳାମାନଙ୍କ ଉପରେ ଏହି ପ୍ରଭାବ ପଡ଼ୁଛି। ମହିଳାମାନେ ହେଉଛନ୍ତି ରୋଷେଇ ଘରର ରାଣୀ। ସେଇ ରୋଷେଇ ଘର ଉପରେ ଯେତେବେଳେ ମୋଦି ସରକାର ପ୍ରହାର ପକାଇଛନ୍ତି, ମହିଳାମାନେ ଏହାର ଉଚିତ ଜବାବ ଦେବେ ଆଗାମୀ ଦିନରେ। ଯଦି ସରକାର ଏଇ ରେଟ୍ ନ କମାନ୍ତି, ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ। ଆମେ କେନ୍ଦ୍ର ସରକାରଙ୍କୁ ଏଇ ଦାବିପତ୍ର ମାଧ୍ୟମରେ ଜଣାଇ ଦେଉଛୁ ଯେ ଗ୍ୟାସ୍ ଦର କମାନ୍ତୁ। ଯେତେବେଳେ 2014ରେ ସେ ଆସିଥିଲେ, ଆମର 450 ଟଙ୍କା ଥିଲା। ଆମର ଯେଉଁ ସବସିଡ଼ି ସେ କହିଥିଲେ, ସେ ସବସିଡ଼ି ଧୀରେ ଧୀରେ ସେମାନେ ବନ୍ଦ କରିସାରିଲେଣି ଏବଂ ଆଜି ଗୋଟେ 1000 ଟଙ୍କା ନହେଲେ ଗୋଟେ ମହିଳାଟେ ଗ୍ୟାସ୍ ଆଣିବା କଥା ଚିନ୍ତା ହିଁ କରିପାରୁନାହିଁ। ତେଣୁ ଗ୍ୟାସ୍ ଦର କମାନ୍ତୁ, ପେଟ୍ରୋଲ ଡିଜେଲ ରେଟ୍ କମାନ୍ତୁ ଏବଂ ଯାହା ଆମର ଅଛି, ତେଲ ହେଉ, ଡାଲି ହେଉ, ନିତ୍ୟ ବ୍ୟବହାର ଜିନିଷ ସମସ୍ତ ଦରଦାମ କମାଇବା ପାଇଁ ଆଜି ଆମେ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦେଉଛୁ। କେନ୍ଦ୍ର ସରକାର ଆମର ଦାବିକୁ ଶୁଣନ୍ତୁ ଏବଂ ଏ କାର୍ଯ୍ୟ ନ କଲେ ଆମେ ଆଗକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମାନେ ପ୍ରତିବଦ୍ଧ। ଆଜି ଆମେ ଶପଥ ନେଉଛୁ ଯେ ରାଜରାସ୍ତାକୁ ଆମେ ମହିଳାମାନେ ନିଶ୍ଚିନ୍ତ ଓହ୍ଲାଇବୁ ବିଜୁ ଜନତା ଦଳ ତରଫରୁ।
ପାରାଦୀପରୁ ପ୍ରିୟଞ୍ଜନ ଶତପଥୀଙ୍କ ରିପୋର୍ଟ, ଓ ନ୍ୟୁଜ୍।